ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। 20 ଲକ୍ଷ ମହିଳାଙ୍କ ପାଇଁ ଉପହାର, ଆରମ୍ଭ ହେଲା ନୂଆ ଯୋଜନା। ମିଳିବ ପ୍ରତି ମାସରେ 2100 ଟଙ୍କା। ଯୋଜନା ଆରମ୍ଭ କଲେ ହରିୟାଣା ସରକାର। ରାହୁଲଙ୍କ ରାଲିରେ ପିଏମ୍ ମୋଦିଙ୍କର ମାଙ୍କୁ ଅପଶବ୍ଦ। ଅମିତ ଶାହ କହିଲେ, ମର୍ଯ୍ୟାଦାର ସବୁ ସୀମା ଲଙ୍ଘିଲେ, ଦେଶ କ୍ଷମା କରିବନି। ନିଜ ଦେହରେ ପେଟ୍ରୋଲ ଢାଳି ଜଳିଗଲେ ଆଇନଜୀବୀ। ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ଛାତିଥରା ଘଟଣା। ଗରମ ଲାଗୁଥିବା କହି ଛାତ ଉପରକୁ ଯାଇ ଆଉ ଫେରିଲେନି। ଆତ୍ମାହୁତି ପଛର କାରଣ ସ୍ପଷ୍ଟ। ଟୋକିଓରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। 15ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ନେବେ ଭାଗ। ଗାୟତ୍ରୀ ମନ୍ତ୍ର ଧ୍ୱନିରେ ପ୍ରଧାନମନ୍ତ୍ରୀଙ୍କୁ ଟୋକିଓରେ ଭବ୍ୟ ସ୍ୱାଗତ। ଗଣପତି ବିସର୍ଜନରେ ଢୋଲର ତାଳେ ତାଳେ ନାଚିଲେ ସଲମାନ ଖାନ। ଭଉଣୀ ଅର୍ପିତାଙ୍କ ସହ ସାମିଲ ହେଲେ ଖାନ ପରିବାର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଏକ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାଙ୍କ ପ୍ରତି କିଛି ଅପମାନଜନକ ଶବ୍ଦ ପ୍ରୟୋଗ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଏହାକୁ ରାଜନୈତିକ ମର୍ଯ୍ୟାଦାର ସବୁ ସୀମା ଲଙ୍ଘିଥିବା କଥା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଭଳି କାର୍ଯ୍ୟ ପାଇଁ ଦେଶ କେବେ ହେଲେ କ୍ଷମା କରିବ ନାହିଁ। ଘଟଣାଟି ଏକ ନିର୍ବାଚନୀ ରାଲି ସମୟରେ ଘଟିଥିଲା, ଯେଉଁଠାରେ ବିରୋଧୀ ପ୍ରଧାନମନ୍ତ୍ରୀଙ୍କର ମାଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏ ଘଟଣାକୁ ତୁରନ୍ତ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ପ୍ରଚାର କରାଯାଇଥିଲା। ବିଜେପି ଏହାକୁ କଂଗ୍ରେସର ନୈତିକ ଅଧୋଗତି ବୋଲି ଦର୍ଶାଇଛି ଏବଂ ଏଭଳି ମନ୍ତବ୍ୟ ଦେଇଥିବା ବ୍ୟକ୍ତି ତଥା ଏହାକୁ ସମର୍ଥନ କରୁଥିବା ନେତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅମିତ ଶାହ ଏକ ସାମ୍ବାଦିକ ସମ୍ମିଳନୀରେ ଏ ଘଟଣାକୁ ନିନ୍ଦା କରିଛନ୍ତି। ରାହୁଲ ଗାନ୍ଧୀଙ୍କର ରାଲିରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମାଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ରାଜନୀତିରେ ମତଭେଦ ସ୍ୱାଭାବିକ, କିନ୍ତୁ କାହାର ପାରିବାରିକ ସଦସ୍ୟ, ବିଶେଷ କରି ଜଣେ ବୟସ୍କ ମହିଳାଙ୍କୁ ଏଭଳି ଭାବରେ ଆକ୍ଷେପ କରିବା ମର୍ଯ୍ୟାଦାର ସବୁ ସୀମାକୁ ଲଙ୍ଘିଛି। ଏଭଳି ରାଜନୀତିକୁ ଦେଶ କେବେ ଗ୍ରହଣ କରିବ ନାହିଁ କିମ୍ବା କ୍ଷମା କରିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା କଂଗ୍ରେସର ହତାଶା ଏବଂ ନିମ୍ନ ସ୍ତରର ରାଜନୀତିକୁ ଦର୍ଶାଉଛି। ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋ ଜାପାନ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଟୋକିଓରେ ପହଞ୍ଚିଛନ୍ତି। ବିମାନବନ୍ଦରରେ ପ୍ରବାସୀ ଭାରତୀୟ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଜାପାନରେ ରହିବେ ମୋଦି। ଏହାପରେ ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ତାରିଖରେ ଚୀନ ଗସ୍ତରେ ଯିବେ, ଯେଉଁଠାରେ ତିଆନଜିନ୍ ସହରରେ ହେବାକୁ ଥିବା ଏସୀୟ ବାର୍ଷିକ ଶିଖର ସମ୍ମିଳନୀରେ ସାମିଲ ହେବେ। ଏ ଦୁଇଟି ଦେଶ ଗସ୍ତ ପ୍ରଧାନମନ୍ତ୍ରୀଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଭାରତ ପାଇଁ ଆଗାମୀ 10 ବର୍ଷ ମଧ୍ୟରେ 10 ଟ୍ରିଲିୟନ ୟେନ୍ ଘରୋଇ ନିବେଶ ପାଇଁ ଘୋଷଣା କରିପାରନ୍ତି। ଜାପାନ ହେଉଛି ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତର ବଡ଼ ସମର୍ଥକ ଏବଂ ମାରୁତି ସୁଜୁକି ଏବେ ଭାରତରୁ ଇଲେକ୍ଟ୍ରୋନିକ୍ସ ଯାନ ରପ୍ତାନୀ ମଧ୍ୟ କରୁଛି। ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଦୁଇ ଦେଶ ମଧ୍ୟରେ ଭାଗିଦାରୀର ଏକ ଉଦାହରଣ। ଏହା ବ୍ୟତୀତ ଭାରତ ଏବଂ ଜାପାନ ସେମିକଣ୍ଡକ୍ଟର, ବିରଳ ଖଣିଜ ପଦାର୍ଥ ଏବଂ ସ୍ୱଚ୍ଛ ଶକ୍ତି ଯୋଗାଣ ପାଇଁ ଏକ ନୂଆ ଆର୍ଥିକ ସୁରକ୍ଷା ଢାଞ୍ଚା ପ୍ରସ୍ତୁତ କରିବା ପାଇଁ ରାଜି ହୋଇପାରନ୍ତି, ଯାହାଦ୍ୱାରା ଚୀନ ଉପରେ ଭାରତର ନିର୍ଭରଶୀଳତା ହ୍ରାସ ପାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜାପାନ ଗସ୍ତ କ୍ରମରେ ଜଣେ ଭାରତୀୟ ମହିଳା ସବୁଠୁ ଅଧିକ ଖୁସି ହୋଇଛନ୍ତି। ତାଙ୍କର ଖୁସିର କାରଣ ହେଉଛି ସେ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ପାଇବେ। ଏ କୌଣସି ସାଧାରଣ ମହିଳା ନୁହନ୍ତି, ବରଂ ଟୋକିଓରେ ସବୁଠୁ ପରିଚିତ ଚା ବିକାଳୀ। ଏବେ ଆସନ୍ତୁ ଜାଣିବା ଏ ମହିଳାଙ୍କର, ଚା ବିକାଳୀଙ୍କର ଭାରତ ସହିତ କ'ଣ ରହୁଛି ସମ୍ପର୍କ। ଏକ ଜାତୀୟ ଗଣମାଧ୍ୟମ ସହିତ କଥା ହେବା ବେଳେ ମହିଳା ଜଣକ କହିଛନ୍ତି କି ତାଙ୍କର ନାଁ ହେଉଛି ବେଲା ଚନ୍ଦ୍ରାଣୀ। ସେ 1977ରେ ଜାପାନ ଆସିବା ପରେ ଏଠାରେ ଚା ବିକ୍ରି କରୁଛନ୍ତି। ଏ ମହିଳାଙ୍କର କାହାଣୀ ଖୁବ୍ ରୋଚକ। ସେ ପ୍ରଥମେ ଭାରତୀୟ ଦୂତାବାସରେ ଚାକିରି କରୁଥିଲେ, ହେଲେ ଏଥିରେ ସେ ଶାନ୍ତି ଅନୁଭବ କରୁନଥିଲେ। ଶେଷରେ ଚାକିରି ଛାଡ଼ି ଟୋକିଓରେ ଚା ବ୍ୟବସାୟ କରିବା ଆରମ୍ଭ କରିଥିଲେ। ଆଜି ସେ ଟୋକିଓରେ ଜଣେ ଜଣାଶୁଣା ନାଁ। ତାଙ୍କର ଚା ସ୍ଥାନୀୟ ଏବଂ ଭାରତୀୟ ଲୋକଙ୍କ ଭିତରେ ବେଶ୍ ଆଦୃତି ବୋଲି ବେଲା କହିଛନ୍ତି। ଜାପାନରେ ରହିବାର ତାଙ୍କୁ 47 ବର୍ଷ ହୋଇଗଲାଣି। 42 ବର୍ଷ ଧରି ସେ ଟୋକିଓରେ ଚା ବିକ୍ରି କରୁଛନ୍ତି। ଭାରତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କଷ୍ଟକର, ତେଣୁ ସେ ଯେବେ ବି ଜାପାନ ଆସୁଛନ୍ତି ମୁଁ ତାଙ୍କୁ ଭେଟିବାର ସୁଯୋଗ ପାଉଥିବା କଥା କହି ଖୁସି ଅନୁଭବ କରିଛନ୍ତି ବେଲା।
ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି 15ତମ ଭାରତ ଜାପାନ ବାର୍ଷିକ ସମ୍ମିଳନୀରେ ଭାଗ ନେବା ପାଇଁ ଜାପାନ ଗସ୍ତ କରିଛନ୍ତି। ରାଜଧାନୀରେ ନିଜ ଦେହରେ ନିଆଁ ଲଗାଇଦେଲେ ଆଇନଜୀବୀ। ମଞ୍ଚେଶ୍ୱର ଥାନା ପାଣ୍ଡରା ଅଞ୍ଚଳରେ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି 46 ବର୍ଷୀୟ ଦୀପକ ସାହୁ। ପେଶାରେ ଦୀପକ ଜଣେ ଆଇନଜୀବୀ। ଗୁରୁବାର ହଠାତ୍ ଛାତ ଉପରକୁ ଗରମ ଲାଗୁଥିବା କହି ଯାଇଥିଲେ, ହେଲେ ତାପରେ ଆଉ ଫେରି ନଥିଲେ। ସିଡ଼ି କବାଟ ବନ୍ଦ କରି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଚାହୁଁ ଚାହୁଁ ଦୀପକ ଜଳି ଯାଇଛନ୍ତି। ଖବର ପାଇ ମଞ୍ଚେଶ୍ୱର ଥାନା ପୁଲିସ ଘଟଣାସ୍ଥଳରୁ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଦୀପକ ମାନସିକ ରୋଗରେ ଆକ୍ରାନ୍ତ ଥିବା କୁହାଯାଉଛି। ଏଥିପାଇଁ ସେ ଔଷଧ ସେବନ କରୁଥିଲେ। ହେଲେ ସେ କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, ଆତ୍ମହତ୍ୟା ପଛରେ କ'ଣ ରହୁଛି କାରଣ, ତାହା ଏବେ ବି ଅସ୍ପଷ୍ଟ। ଦୀପକ ନିଜର ପତ୍ନୀ, ଦୁଇ ସନ୍ତାନ ଏବଂ ମାଙ୍କ ସହିତ ରହୁଥିଲେ। ଗୁରୁବାର ରାତି ପାଖାପାଖି 10ଟା ସମୟରେ ପତ୍ନୀ ଖାଇବା ପାଇଁ କହିବାରୁ ଗରମ ହେଉଥିବାରୁ ଛାତ ଉପରକୁ ବୁଲାବୁଲି କରି ଯାଉଛି ଏବଂ ପରେ ଆସିଲେ ଖାଇ ବୋଲି କହିଥିଲେ। ଦୀପକଙ୍କର ଫେରିବାରେ ବିଳମ୍ବ ହେବାରୁ ରାତି 10:30ଟା ସମୟରେ ପତ୍ନୀ ଚାରିମହଲା ଛାତ ଉପରକୁ ଯାଇଥିଲେ। ହେଲେ ସିଡ଼ି କବାଟ ବନ୍ଦ ଥିବା ଦେଖି ସେ ଦୀପକକୁ କବାଟ ଖୋଲିବା ପାଇଁ ଡାକିଥିଲେ, କିନ୍ତୁ ସେ କବାଟ ଖୋଲି ନଥିଲେ କିମ୍ବା ଜବାବ ଦେଇନଥିଲେ। ପୋଡ଼ା ଗନ୍ଧ ସାଙ୍ଗକୁ ନିଆଁ ଦେଖି ପତ୍ନୀ ପାଟି କରି ପରିବାର ଲୋକଙ୍କୁ ଡାକିଥିଲେ। ପାଟି ଶୁଣି ପଡ଼ୋଶୀମାନେ ମଧ୍ୟ ଆସିଥିଲେ। କବାଟ ଭିତରପଟୁ ବନ୍ଦ ଥିବାରୁ ପାଖ ଘର ଛାତ ଦେଇ କିଛି ପଡ଼ୋଶୀ ଯୁବକ ସେଠାକୁ ଯାଇଥିଲେ। ହେଲେ ସେତେବେଳକୁ ଦୀପକଙ୍କର ଶରୀର ପୋଡ଼ି ଯାଇଥିଲା। ଘଟଣା ପ୍ରଘଟ ହେବା ପରେ ମଞ୍ଚେଶ୍ୱର ଥାନା ପୁଲିସର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାସ୍ତା ନଥିବାରୁ ଖଟିଆରେ ବୁହାହେଲା ଶବ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦଦରା ଗାଁରୁ ଆସିଛି ଏ ଚିତ୍ର। ଗାଁକୁ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଶବ ବୁହା ଗାଡ଼ି। ଫଳରେ ଖଟିଆରେ ବୁହା ହୋଇ 3 କିଲୋମିଟର ପର୍ଯ୍ୟନ୍ତ ଚାଲିଲା ଶବ ଶୋଭାଯାତ୍ରା। ଶବକୁ ଖଟିଆରେ ପକାଇ କାନ୍ଧରେ ବୋହି ଘରକୁ ଆଣିଲେ ସମ୍ପର୍କୀୟ। ନୂଆଗାଁ ପଞ୍ଚାୟତ ଦଦରା ଗାଁର କବୀନ୍ଦ୍ର ବେହେରାଙ୍କର ସ୍ତ୍ରୀ ତ୍ରିପୁରା ବେହେରାଙ୍କର ଗତ କିଛି ଦିନ ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଶବବୁହା ଗାଡ଼ି ସାହାଯ୍ୟରେ ତାଙ୍କର ଶବକୁ ଗାଁକୁ ପଠାଯାଇଥିଲା। ହେଲେ କାଦୁଅ ଯୋଗୁଁ ଗାଁକୁ ଶବବୁହା ଗାଡ଼ି ପହଞ୍ଚି ପାରିନଥିଲା। ବାଧ୍ୟ ହୋଇ ପରିବାର ସମ୍ପର୍କୀୟ ଲୋକେ ଖଟିଆକୁ ଭାର କରି କାନ୍ଧରେ ବୋହି ଶବକୁ ଗାଁକୁ ନେଇଥିଲେ। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତା ଖଣ୍ଡିଏ ନଥିବାରୁ ଏଭଳି ଦୁର୍ଦ୍ଦଶା ଭୋଗିବା ପାଇଁ ପଡୁଛି ବୋଲି ସମ୍ପର୍କୀୟ କହିଛନ୍ତି। ସେପଟେ ସମସ୍ତଙ୍କୁ ଗୁହାରି ପରେ ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ରାସ୍ତା ଖଣ୍ଡିଏ ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ସମୟ ଯାଉଛି, ଡିଜିଟାଲ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।